ସୁରବାବାଙ୍କ ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। ତ୍ରାହି ଅଚ୍ୟୁତ ନଗରରେ ବେଆଇନ ଭାବେ ନିର୍ମାଣ ହୋଇଛି 21 ଡୁପ୍ଲେକ୍ସ। 12 ଜଣ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ବାକି ଘର ଭାଙ୍ଗୁଛି ବିଡିଏ। ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ବିରୋଧ, କହିଲେ ଫାଇନ୍ ନିଅ କିନ୍ତୁ ଘର ଭାଙ୍ଗନି। ଓଆରଏସଡିସି ଋଣ ଦୁର୍ନୀତି ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ। ମୁକିମକୁ 3 ବର୍ଷ ଜେଲ୍ ସହ ଜରିମାନା ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ବିପଦ ସଂକୁଳ କୋଠାରେ କାମ କରୁଛନ୍ତି ସିଏମସି ଅଧିକାରୀ କର୍ମଚାରୀ। ଅଫିସ ସ୍ଥାନାନ୍ତର ହୋଇଥିଲେ ବି ରେକର୍ଡ ପତ୍ର ଯାଇନି। ବିପଦକୁ ଡାକୁଛି ଜରାଜୀର୍ଣ୍ଣ କୋଠା, ଭାଙ୍ଗିବାକୁ ହେଲାଣି ଦାବି। କମିଶନର କହୁଛନ୍ତି ଖୁବ୍ ଶୀଘ୍ର ପଦକ୍ଷେପ। କାର୍ତ୍ତିକ ଆରମ୍ଭରୁ ବଜାରରେ ତେଜିଲାଣି ପରିବା ଦର। 50 ଟଙ୍କା ତଳକୁ ମିଳୁନି ପରିବା। ରାସନ ସାମଗ୍ରୀ ଦର ବି ବେଲଗାମ। ମାର୍କେଟ ଗଲେ ପକେଟ ଖାଲି ହୋଇଯାଉଛି ସିନା, କିନ୍ତୁ ପୁରୁନି ବ୍ୟାଗ। ମହଙ୍ଗା ମାଡ଼ରେ କଲବଲ ଖାଉଟି।